କମିଟିର କଣ ମୂଲ୍ୟ? 38ଟା ଦଳ ଯାଇଛନ୍ତି, ଜଣକରେ ଗୋଟେ ଦଳ, ଫାଳକରେ ଗୋଟେ ଦଳ, ଗୋଟେ MP ନାହିଁ ଯେଉଁ ଦଳ ସେଇ ଦଳ ଯାଇଛନ୍ତି, ଗୋଟା MP ଦଳ ଯାଇଛନ୍ତି, ଯୋଡ଼େ MP ଦଳ ଯାଇଛନ୍ତି, ଆମର 24 ଦଳ ଯାଇଛନ୍ତି ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ। ଇଏ 24 ଦଳ ଯେତେବେଳେ ଏକାଠି ହେଲେଣି, ଅଦ୍ଭୁତ ପରିବର୍ତ୍ତନ ହେବ 2024ରେ। ଯେଉଁ ରାଜ୍ୟରେ ଯାହାର ପାୱାର ଭଲ ତାକୁ ଛାଡ଼ି ଦିଆଯିବ। ୱେଷ୍ଟବେଙ୍ଗଲ ତାକୁ ମେଜରିଟି ଟିକେଟ୍ ଦିଆଯିବ, MP ticket. Bihar Nitish ଏବଂ ଲାଲୁକୁ ଦିଆଯିବ ମେଜରିଟି। ଆଡ଼ଜଷ୍ଟମେଣ୍ଟ ହେବ ଭାରତ ବର୍ଷରେ ଗୋଟେ। ଏଇ ଯେଉଁ ଭଳିଆ ନରେନ୍ଦ୍ର ମୋଦି ଅତ୍ୟାଚାର ଚଲେଇଛି, ଇଡି ଜରିଆରେ, ସିବିଆଇ ଜରିଆରେ, ଇନକମ୍ ଟ୍ୟାକ୍ସ ଜରିଆରେ ଆରେଷ୍ଟ କରି ଜେଲକୁ ପଠେଇବା, ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର, ସଂସଦ ପଦ ରାହୁଲ ଗାନ୍ଧୀର ନେବା, 85 ଘଣ୍ଟା ଆର୍ଗୁମେଣ୍ଟ କରେଇବା ଇଡି ଜରିଆରେ, ୟାର ଜବାବ ଦେବେ ଜନସାଧାରଣ। ଏଇ 24 ଦଳ ବାଙ୍ଗାଲୋରରେ ବସିଲେଣି, ଡିସାଇଡ୍ କଲେଣି 2024ରେ ଏକ ହିଁ ଲଢ଼ିବେ। ଖୁବ୍ ବଢ଼ିଆ। ଓଡ଼ିଆରେ ମୁଁ ଓଡ଼ିଶାବାସୀ, ଭାରତବାସୀଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଆମ ଯେଉଁ ନୀତି ଆୟୋଗ ପକ୍ଷରୁ ଜାରି ହେଇଛି, ଭାରତର ଦାରିଦ୍ର୍ୟ ତାଲିକାରୁ 13.5 କୋଟି କମିଯାଇଛି। ସେ ଏମିତି କୋଠାଘର କରିଦେଇଛନ୍ତି, ପଲଙ୍କ ପକେଇ ଦେଇଛନ୍ତି, ସେଜ ମାଣ୍ଡି ପକେଇ ଦେଇଛନ୍ତି, ପାଣି ଘରେ ଲଗେଇ ଦେଇଛନ୍ତି, ଇଲେକ୍ଟ୍ରିକ୍ ଜଳେଇ ଦେଇଛନ୍ତି, ଖାଇବା ଖାଦ୍ୟ ଜିନିଷ ଭିତରେ ପଶୁଛି। କମିଯାଇଛି ତାଙ୍କ ହିସାବ ଉପରେ ଗରିବ ଲୋକଙ୍କର ସଂଖ୍ୟା ଭାରତବର୍ଷରେ। ଏ ଅଲାଜୁକ ଷ୍ଟେଟମେଣ୍ଟ ଯେଉଁ ଦେଇଛି ନୀତି ଆୟୋଗ, ମୁଁ ତାକୁ ବିରୋଧ କରୁଛି। ଗତ 5 ବର୍ଷ ଶାସନ ମଧ୍ୟରେ ଗ୍ରାମୀଣ ଅଞ୍ଚଳ ଗରିବଙ୍କ ସଂଖ୍ୟା 32% 59%କୁ ହ୍ରାସ ପାଇଛି। ଗରିବ ଲୋକଙ୍କର, ଆଦିବାସୀ, ହରିଜନ, ମୂଲିଆ, ଖଟିଖିଆ, ଚାଷୀ, ଆଙ୍କର ଆହୁରି କମିଯାଇଛି। ଇଏ ମାନେ 7 ବର୍ଷ ଭିତରେ ସବୁ ଯୋଗେଇ ଦେଇଛି ନରେନ୍ଦ୍ର ମୋଦି ସରକାର, ଆଉ କାହାର ଆଉ କିଛି ଅସୁବିଧା ନାହିଁ। ସହରାଞ୍ଚଳରେ ଦାରିଦ୍ର୍ୟ 8% 65% କମିଛି। ହଁ, ଆଶ୍ଚର୍ଯ୍ୟର କଥା ଏଇକି ଯେ 2022 ଗ୍ଲୋବାଲ ହଙ୍ଗର ଇଭେଣ୍ଟରେ 121 ଦେଶ ମଧ୍ୟରୁ ଆମ ସ୍ଥାନ ହେଉଛି 107। ନିପଟ ଗରିବ ଦେଶ ହିସାବରେ, ଦରିଦ୍ର ଗରିବ ଲୋକ ସଂଖ୍ୟା ହିସାବରେ ପୃଥିବୀରେ ଆମ ଷ୍ଟାଣ୍ଡାର୍ଡ଼ ହେଉଛି 107। ଏବଂ ରିପୋର୍ଟରେ ଯାହା ବାହାରିଛି, ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ ପ୍ରଭୃତି ଦେଶ ତଳେ ଆମେ ଅଛେ ଗରିବରେ। ହଁ, ଏ ନୀତି ଆୟୋଗ କି ରିପୋର୍ଟ ଦେଇଛି? କେଡ଼େ ତେଲିଆ କେ ନରେନ୍ଦ୍ର ମୋଦି କି କେତେ ତେଲ ବଳୁଛି। ଏ ଭାରତବର୍ଷର ଦରିଦ୍ର ଗରିବ ଲୋକ, ଆଦିବାସୀ, ହରିଜନ, ଖଟିଖିଆ, ମୂଲିଆଙ୍କ ତଣ୍ଟିରେ ଛୁରୀ ଦେଇ ମିଛ କହି ସେଥିରୁ କିଏ ଗୋଟେ ପାଇଛି ରେସନ କାର୍ଡ଼ଟେ, କିଏ BPL କାର୍ଡ଼ଟେ ପାଇଛି, ଏସବୁ କାଟିବା ପାଇଁ କି ଷଡ଼ଯନ୍ତ୍ର ହେଇଛି, ଆପଣମାନେ ବିଚାର କରିବେ ବୋଲି ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି। ଆଏ କଳିଙ୍ଗ ଥରେ ପରା କହିଲେ ଗଛ ପୋତିଛୁ ଆମେ। ହରେକୃଷ୍ଣ ମହତାବ କଳିଙ୍ଗ ଷ୍ଟାଡିୟମ ମୂଳ ପତ୍ର ପକେଇକି ଯାଇଛନ୍ତି। ତାପରେ ଆସିଲେ ନୀଳମଣି ରାଉତରାୟ, କିଛି କଲେ। ତାପରେ ଜାନକୀ ପଟ୍ଟନାୟକ କ୍ରୀଡ଼ା ମନ୍ତ୍ରୀ ମୋତେ କଲେ, ତାଙ୍କରି ସମୟ କଳିଙ୍ଗ ଷ୍ଟାଡିୟମ ଠିଆ ହେଲା। ଆଉ ଏଇନା ଆମର ଅର୍ଥ ବଢ଼ିଲାଣି, ଲୋକ ସଂଖ୍ୟା ବଢ଼ିଲାଣି, ଆମର ଟ୍ୟାକ୍ସ ବଢ଼ିଲାଣି, ଆମେ କଳିଙ୍ଗ ଷ୍ଟାଡିୟମ ମଡ଼ର୍ଣ୍ଣାଇଜ୍ କରୁଛୁ। ଫୁଟବଲ ଖେଳ ପଡ଼ିଆ ଆମେ କରିଛୁ, ସେ ଠିକ୍ ଟଙ୍କାଟା କରିନାହାନ୍ତି। ହକି, ସୁଇମିଂ ଆମେ କରିଛୁ, ବକ୍ସିଂ ଯାଉ ହେଇଯାଉ। ଆମ କଳିଙ୍ଗ ଷ୍ଟାଡିୟମ, ଆମ ଭୁବନେଶ୍ୱର, ଆମ ଓଡ଼ିଶା, ଆମର ଗର୍ବ କଳିଙ୍ଗ ଷ୍ଟାଡିୟମ। ମୁଁ ଅତ୍ୟନ୍ତ ଖୁସି। ଯେଉଁଠି ନଡ଼ିଆ ପ୍ରଥମ ବାଡ଼େଇଥିଲୁ ଆମେ, ଜାଗାକୁ ସିଲେକ୍ଟ କରିଥିଲୁ ଆମେ, ବିରାଟ କଳିଙ୍ଗ ଷ୍ଟାଡିୟମ ଠିଆ ହେଇଛି। ମୁଁ ଅତ୍ୟନ୍ତ ଖୁସି। ଆହୁରି କରିବା ଦରକାର ନବୀନ ପଟ୍ଟନାୟକ, ଆହୁରି କ'ଣ କରିବା କଥା କରିଯାଅ। କୋଭିଡ଼ ପାଇଁ ତୁମେ ଗୋଟାଏ ଦୁଆର ଖୋଲିଥିଲ, କୋଭିଡ଼ କୁଆଡ଼େ ଗଲାଣି? ଜାମ୍ ହେଇଯାଉଛନ୍ତି ଲୋକ, ଖରାରେ ଠିଆ ହେଇକି ଅସତା ହେଇଯାଉଛନ୍ତି ଲୋକ। ଭକ୍ତି କେତେ ଦେଖେଇବେ ଭକ୍ତି ଖରାରେ 5 ଘଣ୍ଟା 7 ଘଣ୍ଟା ଠିଆ ହେଇ? ଚାରି ଦୁଆର ଖୋଲିଦିଅ, ଯେମିତି ଆଗେ ଯାଉଥିଲେ ଲୋକ ଯାଆନ୍ତୁ, ଦର୍ଶନ କରନ୍ତୁ।
ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଘରକୁ ଯାଆନ୍ତୁ, ବଢ଼ିଆ ହେବ।